ବାଲେଶ୍ୱର ଜିଲ୍ଲା ରେମୁଣାର ଇଏ ହେଉଛି କଣ୍ଟାବଣିଆ ସରକାରୀ ପ୍ରାଥମିକ ବିଦ୍ୟାଳୟର ଚିତ୍ର। ଆପଣ ମାନେ ଜାଣିଥିବେ ଯେ ଶିକ୍ଷକମାନେ ବର୍ତ୍ତମାନ ରାଜରାସ୍ତାରେ ଓହ୍ଲାଇଛନ୍ତି, ରାଜରାସ୍ତାରେ ଆନ୍ଦୋଳନ କରୁଛନ୍ତି। ବିଧାନସଭା ସମ୍ମୁଖରେ ଗତ ରବିବାର ଠାରୁ ଆନ୍ଦୋଳନ ଚଳାଇଛନ୍ତି। ଆଉ ଯାହାର ଚିତ୍ର ଆପଣ ଦେଖୁଥିବେ ଗ୍ରାଉଣ୍ଡ ରିଏଲିଟି, ଯେ ସ୍କୁଲରେ ଶିକ୍ଷକ ନାହାନ୍ତି, ଜଣେ ଭଡ଼ାଟିଆ ଶିକ୍ଷକ ବା ଶିକ୍ଷୟିତ୍ରୀ ସେଇ ଆସି ଏକାଟିଆ ଏଠାରେ କ୍ଲାସ୍ କରୁଛନ୍ତି। ପାଞ୍ଚଟି ଶ୍ରେଣୀ ପାଇଁ 5 ଜଣ ଶିକ୍ଷକ ଥିଲେ, ଯେଉଁ ଭିତରେ ହେଡ଼ମାଷ୍ଟର ମଧ୍ୟ ନିଜେ ଥିଲେ। ତେଣୁ ଏ ସ୍କୁଲରେ ବର୍ତ୍ତମାନ ହେଡ଼ମାଷ୍ଟର ମଧ୍ୟ ନାହାନ୍ତି କିମ୍ବା ଶିକ୍ଷୟିତ୍ରୀ 4 ଜଣ ମଧ୍ୟ କେହି ନାହାନ୍ତି। ତେଣୁ ସ୍କୁଲ ଖାଁ ଖାଁ ପଡ଼ିଛି। ପିଲାମାନଙ୍କ ଭିତରେ ପାଠପଢ଼ା କେମିତି ହେବ ତାକୁ ନେଇକିନା ବର୍ତ୍ତମାନ ଆପଣ ଦେଖୁଥିବେ ପିଲାମାନେ ଚିନ୍ତାରେ, ଅଭିଭାବକମାନେ ଚିନ୍ତାରେ ଏବଂ ପ୍ରଧାନ ଶିକ୍ଷକଙ୍କ ରୁମ୍ ମଧ୍ୟ ଖାଲି। ଆପଣ ଏ ଚିତ୍ର କ୍ୟାମେରା ସମ୍ମୁଖରେ ଦେଖିବାକୁ ପାଉଥିବେ। ମୁଁ ଜଣେ ଛାତ୍ରର ପ୍ରତିକ୍ରିୟା ନେବା ପାଇଁ ଚାହିଁବି। କୋଉ ଶ୍ରେଣୀରେ ପାଠ ପଢୁଛ?
ଚତୁର୍ଥ।
ନାଁ କ'ଣ?
ବାଦଲ ଦାସ।
ବାଦଲ ଦାସ। ଶିକ୍ଷକମାନେ କୁଆଡ଼େ ଯାଇଛନ୍ତି? ଆପଣଙ୍କ ସ୍କୁଲରେ ତ କେହି ଜଣେ ନାହାନ୍ତି।
ଷ୍ଟ୍ରାଇକ୍ କରିବା ପାଇଁ। ଷ୍ଟ୍ରାଇକ୍ କରିବା ପାଇଁ।
କୋଉଠିକି ଯାଇଛନ୍ତି?
ଭୁବନେଶ୍ୱର।
ଭୁବନେଶ୍ୱର ପଳେଇଛନ୍ତି। ତମେ କେମିତି ପାଠ ପଢୁଛ?
ପାଠ ପଢ଼ିବା ପାଇଁ ସାର୍ ବହୁତ ହଇରାଣ ହେଉଛେ ସାର୍, ବହୁତ ହଇରାଣ ପାଠ ପଢୁଛେ ଆମେ।
କିଏ ପୁଣି ପାଠ ପଢୁଛନ୍ତି? ଆଜି ଜଣେ ଦିଦି ଆସୁଛନ୍ତି।
ଧପଡ଼ାର ଦିଦି ଆସନ୍ତି, ଆମକୁ ପାଠ ପଢ଼ାଉଛନ୍ତି।
ଇଏ ଦହପଡ଼ା ଦିଦି, ତମ ଦିଦି ନୁହନ୍ତି?
ନା ଦିଦି, ନା ସାର୍।
ଇଏ ତମ ସ୍କୁଲ ଦିଦି ନୁହନ୍ତି?
ନା ସାର୍।
ତମ ନା?
ଚିକୁନ ଦାସ।
କୋଉ ଶ୍ରେଣୀରେ ପାଠ ପଢୁଛ?
4 କ୍ଲାସ୍।
4 କ୍ଲାସରେ। କେମିତି ପାଠ ପଢା ହଉଛି? ସାର୍ ତ କେହି ନାହାନ୍ତି, ଦିଦି ତ କେହି ନାହାନ୍ତି।
ବହୁତ ହଇରାଣ ପଡ଼ିছে।
ହଇରାଣ ଭିତରେ ପାଠ ପଢା ହଉଛି। ଏଇ ଦିଦି କ'ଣ ଆସି ପାଠ ପଢଉଛନ୍ତି ତମକୁ ନା ଇଏ ଦିଦି ଦୁଇଟା କ୍ଲାସରେ କେମିତି ପାଠ ପଢଉଛନ୍ତି ଜଣେ ଦିଦି?
ବହୁତ କଷ୍ଟରେ ପଢ଼ୁଛନ୍ତି ଧପଡ଼ା ଦିଦି।
ଦହପଡ଼ା ଦିଦି।
ସାର୍ ଆମକୁ ପାଠ ଦେଇକି ଯାଉଛନ୍ତି। ପ୍ରଥମ, ଦ୍ୱିତୀୟ, ତୃତୀୟକୁ ସେଠି କ୍ଲାସ୍ କରୁଛନ୍ତି। ଆମେ ଦିଦି ଆମକୁ କହୁଛନ୍ତି ଧୀରିକି ବସନ୍ତୁ, ଆମେ ସେଥିପାଇଁ ଆମେ ବସୁଛୁ। ଦିଦି ସେଠି ଯାଉଛନ୍ତି, ପଢ଼ଉଛନ୍ତି ଏବେ ବି।
ଆଚ୍ଛା, ତମକୁ କେମିତି ପାଠ ପଢୁଛନ୍ତି? ପ୍ରଥମ, ଦ୍ୱିତୀୟ, ତୃତୀୟ ଶ୍ରେଣୀ ପିଲାଙ୍କୁ କେମିତି ପାଠ ପଢୁଛନ୍ତି?
ଆମକୁ ପାଠ ଦେଇକି ଏଠି ଜଣକୁ ମନିଟର କରିକି ସେଥିପାଇଁ ଦିଦି ଯାଉଛନ୍ତି। ସେଦିନ ଆଉ ଆସିଥିଲେ ସାର୍।
ମନିଟର ଜଗୁଛି କ୍ଲାସ।
ହଁ।
ଆଉ ତମର ଯୋଉ ପିଲା, ଯୋଉ ଏତେ ପିଲା ଅଛନ୍ତି, ତମ ନିଜ ଦିଦି କୁଆଡେ ଗଲେ?
ନିଜ ନିଜ ନାହାନ୍ତି, ଷ୍ଟ୍ରାଇକ୍ କରିବାକୁ ଯାଇଛନ୍ତି ଭୁବନେଶ୍ୱର।
ଷ୍ଟ୍ରାଇକ୍ କରିବା ପାଇଁ ଯାଇଛନ୍ତି ଭୁବନେଶ୍ୱର।
ଆଉ ସେଦିନ ହଁ।
ଭୁବନେଶ୍ୱର ପଳେଇଛନ୍ତି। କେତେ ଦିନ ହେଲାଣି?
ଆଜିକି ହଉଛୁ ହଁ, 3 ଦିନ
3 ଦିନ।
3 ଦିନ ହେଇଗଲାଣି।
ହେଇଗଲାଣି। ହଁ, ଆଉ।
ରବିବାର ଠାରୁ ଦିଦିମାନେ ଯାଇଛନ୍ତି ଆନ୍ଦୋଳନ କରିବା ପାଇଁ ଏବଂ ରାଜ୍ୟ ସରକାରଙ୍କ ଶିକ୍ଷା ନୀତିକୁ ସେମାନେ ବିରୋଧ କରି ଆପଣ ଦେଖୁଥିବେ ଭୁବନେଶ୍ୱରରେ ଆନ୍ଦୋଳନ ଚାଲିଛି। ଆଉ ଏପଟରେ ଏଇ କ୍ଲାସର ଚିତ୍ର ଆପଣ ଦେଖନ୍ତୁ, ଦିଦି ଯିଏ ଆସି ପାଠ ପଢୁଛନ୍ତି ସେ ହେଉଛନ୍ତି ଦହପଡ଼ା ସ୍କୁଲର ଶିକ୍ଷୟିତ୍ରୀ। ତାଙ୍କୁ ବର୍ତ୍ତମାନ ସରକାର ବା ଜିଲ୍ଲା ଶିକ୍ଷା ବିଭାଗ ପଠେଇଛି ଏଇଠାରେ ହିଁ କ୍ଲାସ୍ କରିବା ପାଇଁ। ଏଇଠାରେ ଚତୁର୍ଥ ପଞ୍ଚମ ଶ୍ରେଣୀ ପିଲା ପାଠ ପଢୁଛନ୍ତି। ଜଣେ ଦିଦି ବର୍ତ୍ତମାନ ଏଇ କ୍ଲାସର କ୍ଲାସ୍ ନେଉଛନ୍ତି। ସେପଟରେ ପ୍ରଥମରୁ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ମଧ୍ୟ ଏଇ ଦିଦି ହିଁ କ୍ଲାସ୍ ଦାୟିତ୍ୱରେ ଅଛନ୍ତି। ତେବେ ଏଇଭଳି ଅବସ୍ଥାରେ ଆପଣ ଦେଖୁଥିବେ ଯେହେତୁ ରାଜରାସ୍ତାରେ ଶିକ୍ଷକମାନଙ୍କର ଆନ୍ଦୋଳନ ଚାଲିଛି, ଏଭଳି ପରିସ୍ଥିତିରେ ପିଲାମାନଙ୍କ ପାଠପଢ଼ା କିଭଳି ଭାବରେ ହେବ ତାକୁ ନେଇକି ମଧ୍ୟ କୋଉଠି ନା କୋଉଠି ଗୋଟେ ଚିନ୍ତା ଉପୁଜିଛି, ଯାହାଦ୍ୱାରା କି ବର୍ତ୍ତମାନ ପିଲାମାନଙ୍କ ପାଠପଢ଼ା ଠପ୍ ହେଇଛି। ଅଭିଭାବକମାନେ, ଛାତ୍ରଛାତ୍ରୀମାନେ ନିଜର ପ୍ରତିକ୍ରିୟା ରଖୁଥିଲେ, ଦୁଃଖ ପ୍ରକାଶ କରୁଥିଲେ ଯେ କିଭଳି ଭାବରେ ସେମାନେ ପାଠ ପଢ଼ିବେ, ଏହା ପ୍ରତି ମଧ୍ୟ ଗୁରୁତ୍ୱ ଦେବାର ଯଥାର୍ଥତା ରହିଛି। ଶିକ୍ଷକମାନଙ୍କର ଦାବି ମଧ୍ୟ ରହିଛି ତାକୁ ରାଜ୍ୟ ସରକାରଙ୍କ ସହିତ ଆଲୋଚନା କରନ୍ତୁ, କିନ୍ତୁ ତା ସହିତ ମଧ୍ୟ ପିଲାମାନଙ୍କର କେମିତି ପାଠ ପଢ଼ାଯିବ ତା ଉପରେ ଗୁରୁତ୍ୱ ଦେବା ନିହାତି ଆବଶ୍ୟକ। ମ୍ୟାଡ଼ାମ, ଆପଣ ଏଇଠି ଆସି ପଢ଼ଉଛନ୍ତି, କେମିତି କ'ଣ ଜଣେ ଟିଚର କେମିତି ଆପଣଙ୍କୁ କୋଉଠୁ ଅଣାଯାଇଛି, ଆପଣ ଡେପୁଟେସନ ଆସି କେମିତି ପଢ଼ଉଛନ୍ତି, କେତେ ଦିନ ଯାକେ ରହିବେ, ଏମିତି କିଛି ଆପଣଙ୍କୁ ନିର୍ଦ୍ଦେଶ ଆସିଛି?
କେତେ ଦିନ ରହିବା ତ କିଛି ନାହିଁ, 3 ଦିନ ବୁଧବାର ପର୍ଯ୍ୟନ୍ତ ରହିବା ପାଇଁ କୁହାହେଇଛି।
ଆଚ୍ଛା, ଯଦି ଆନ୍ଦୋଳନ କଣ୍ଟିନ୍ୟୁ କଲା ନା ଆଉ କିଏ ଆସିବେ?
ଆଉ ବିଓ ସାର୍ ଯାହା କହିବେ ଆଉ
ଆଚ୍ଛା, ଆପଣଙ୍କୁ ବୁଧବାର ପର୍ଯ୍ୟନ୍ତ ଡେପୁଟେସନ କରାହେଇଛି। ମ୍ୟାଡ଼ାମ, ଏ ଯେଉଁ ଆମେ ଦେଖୁଛୁ ଏ 5ଟି କ୍ଲାସ୍ ପାଖାପାଖି 130ରୁ ଅଧିକ ପିଲା, ଆପଣ କେମିତି ମ୍ୟାନେଜ କରୁଛନ୍ତି?
ମ୍ୟାନେଜ କରିବାକୁ ପଡୁଛି ଆଉ।
ଆଡ଼ଜଷ୍ଟ କରୁଥିବେ ନାଇଁ?
ହଁ, ପାଠ ପଢ଼ା ଠିକ ସେ ହେଇପାରୁନି।
ଆଉ ଏମାନେ ହଁ,
ପିଲାମାନେ ଯିଏ ଆସିଛନ୍ତି ତାଙ୍କୁ ତ ଯାହାହେଲେ ଟିକେ ପଢ଼େଇବାକୁ ପଡ଼ିବ ନା।
କେମିତି ସମ୍ଭବ ତ ନୁହଁ ଜଣେ ଟିଚର 5 ଜଣ ଜାଗାରେ ଜଣେ କେମିତି ପଢ଼େଇବ?
ନାଇଁ, ସମ୍ଭବ ନା, ସମ୍ଭବ ନୁହେଁ,
ଆଚ୍ଛା,
ତଥାପି ଚାଲିଛି ଆଉ।
ଯାହା ଆପଣ ଶୁଣୁଥିଲେ ଯେ ଏ ସ୍କୁଲ ଦାୟିତ୍ୱରେ ଥିବା ଦିଦିଙ୍କର କହିବା କଥା ହେଉଛି ଯେ ଯେହେତୁ ରାଜ୍ୟ ସରକାର ବର୍ତ୍ତମାନ ଆପଣ ଦେଖୁଥିବେ ଶିକ୍ଷକମାନଙ୍କର ଯେଉଁ ଆନ୍ଦୋଳନ ଚାଲିଛି ତା ଉପରେ କ'ଣ ପଦକ୍ଷେପ ନେଉଛନ୍ତି ତାହା ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ଯେହେତୁ ଆପଣ ଦେଖୁଥିବେ ଯେ ଏଭଳି ଯେଉଁ ବ୍ୟବସ୍ଥା ହେଇଛି, ଯେଉଁ ଅବ୍ୟବସ୍ଥା ଭିତରେ ପିଲାମାନେ ପାଠ ପଢ଼ୁଛନ୍ତି, ତାକୁ ନେଇକିନା ଅଭିଭାବକମାନେ ମଧ୍ୟ ସ୍ୱର ଉଠେଇଛନ୍ତି। ଆଜ୍ଞା, ଆପଣଙ୍କ ନାଁଟା କ'ଣ?
ମୋ ନାଁ ଶେଖ ହାଫିଜୁଦ୍ଦିନ। ଏ କଣ୍ଟା ଆମର କଣ୍ଟାମଣି ନ ପଢ଼ି ଆମର ପୁତୁରା, ହଁ ପୁତୁରା, ହଁ।
ଆଚ୍ଛା, ଆପଣଙ୍କ ପିଲା ପାଠ ପଢ଼ୁଛନ୍ତି ବୋଧେ ଏଠି? ଗାଁ ଲୋକ ଆପଣ? ଆଚ୍ଛା, ଇଏ କେମିତି, ଇଏ ତ ଯାହା ମ୍ୟାଡ଼ାମ କହୁଥିଲେ ଜଣେ ମ୍ୟାଡ଼ାମ ସିଏ ଦାୟିତ୍ୱରେ ପୁଣି ଆସିଛନ୍ତି, ସିଏ ବୁଧବାର ଯାକେ ରହିବେ, ଆପଣମାନଙ୍କ ପିଲା କେମିତି ପାଠ ପଢ଼ିବେ?
ଏଇ ତ ପିଲାମାନେ ତ ଦେଖୁଛନ୍ତି, ମାନେ ଏଠି 5ଟା କ୍ଲାସ ରୁମ୍, ଏଠି ଦେଖିଲେ ଗୋଟେ ଟିଚର, ସେ ପୁଣି ଧପଡ଼ା ସ୍କୁଲ ଏଠି ଆସିକି ପଢ଼ୁଛନ୍ତି। ଏଠି 3-4 ଦିନ ହେଲାଣି ଶିକ୍ଷକମାନେ ସେଠି ଗଣଧାରଣା ସେଠି ବସିଛନ୍ତି। କିନ୍ତୁ ଏଇ ଯେ ସରକାର ଯେ ଆମର ସମୀର ଦାସ, ଏ ଯେ ଆମର ସେ ଗଣଶିକ୍ଷା ମନ୍ତ୍ରୀ, ହଁ, ସେଠି ଏଇ ଯେ ପଦ୍ମପୁର ବୋର୍ଡ ଇଲେକ୍ସନ ପ୍ରଚାର କରୁଛନ୍ତି, ମାଷ୍ଟର ମାନେ ଦେଖିଲା ବେଳକୁ ଭୁବନେଶ୍ୱରରେ ସେଠି ରାଲିରେ ବସୁଛନ୍ତି।
ସେ ତ ଭୋଟ ପାଇବେ।
ଏଠି ପିଲାମାନଙ୍କର ଭବିଷ୍ୟତ ଅନ୍ଧାର। ବାଧ୍ୟ ହୋଇକି ଗାର୍ଡ଼ିଆନ ମାନେ କ'ଣ କରିବେ? ସେଠି ପ୍ରାଇଭେଟ ସ୍କୁଲକୁ ନେଇକି ଯିବେ। କିନ୍ତୁ ଆମର ଇଏ ସ୍କୁଲ, ଗାଁ ସ୍କୁଲ ବର୍ତ୍ତମାନ କ'ଣ ହେବ? ପାଠପଢ଼ା କ'ଣ ଉନ୍ନତି ଆମର ଘଟିବ? ଆମର ଯେହେତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେ ଚିରନିଦ୍ରା ବର୍ତ୍ତମାନ ଶୋଇଛନ୍ତି, ଏଠି ପିଲାମାନଙ୍କ ଭବିଷ୍ୟତ ଦେଖୁନାହାନ୍ତି। ଆଉ ଆମର ଗୋଟେ କହିବା ଅନୁସାରେ ସମସ୍ତଙ୍କୁ ସମାନ ଅଧିକାର ଦିଆଯାଉଛି ଯେ ଆଜି ମାଷ୍ଟରମାନେ କାହିଁକି ତାଙ୍କର ସେ ପେଟ ପାଇଁ କି ତାଙ୍କର ଫ୍ୟୁଚର ପାଇଁ ଆଜି ଯାଇଛନ୍ତି, ତାଙ୍କର ବି ଡିମାଣ୍ଡ ପୂରଣ ହଉ। ଆଉ ଏପଟେ ପିଲାମାନଙ୍କର ବି ଭବିଷ୍ୟତ, ତାଙ୍କର ବି ଆମର ମାନେ ଇଏ କରିବା, ଚିନ୍ତା କରିବା କଥା।
ଚିନ୍ତା କରିବା କଥା।
ଏଠି ବର୍ତ୍ତମାନ ଏଇ ଟାଇମରେ ବର୍ତ୍ତମାନ ଯିବେ ନା ବର୍ତ୍ତମାନ ଇଲେକ୍ସନ ପ୍ରଚାର କରିବା ପାଇଁ, ବର୍ତ୍ତମାନ ଆଗକୁ ମାନେ ଏକ୍ଜାମ ଟାଇମରେ ଆଉ କ'ଣ ଏତେ ପିଲାର ଭବିଷ୍ୟତ ଅନ୍ଧାର ହବ ବର୍ତ୍ତମାନ ଯାହା ଜଣାପଡ଼ୁଛି।
ଯାହା ଆପଣ ଦେଖୁଥିଲେ ଯେ ବାଲେଶ୍ୱର ଜିଲ୍ଲା କଣ୍ଟାବଣିଆ ପ୍ରାଥମିକ ସ୍କୁଲର ଚିତ୍ର ମୁଁ ଆପଣ ଦେଖାଉଥିଲି। 5ଟି ଶ୍ରେଣୀ ପାଇଁ ମାତ୍ର ଜଣେ ଟିଚର ଆସି ପଢ଼ାଉଛନ୍ତି। ଜଣେ ଯେଉଁ ଟିଚର ସିଏ ପୁଣି ପାଖ ଦହପଡ଼ା ସ୍କୁଲରୁ ଆସି ଏଠି ଆସିଛନ୍ତି ବୁଧବାର ପର୍ଯ୍ୟନ୍ତ, ଯାହା ମ୍ୟାଡ଼ାମ କହୁଥିଲେ। କିନ୍ତୁ ପିଲାମାନଙ୍କର ପାଠପଢ଼ା, ସେମାନଙ୍କ ଭବିଷ୍ୟତ ଦେଖିବ କିଏ? ଆକୁ ନେଇକି ଏବେ ଗୋଟେ ସବୁଠାରୁ ବଡ଼ ପ୍ରସଙ୍ଗ ଉଭା ହେଇଛି। ଅନ୍ୟପଟେ ଆପଣ ଦେଖୁଥିବେ ଯାହା ଅଭିଭାବକମାନେ ମଧ୍ୟ କହୁଛନ୍ତି ଯେ ମନ୍ତ୍ରୀ ବର୍ତ୍ତମାନ ପଦ୍ମପୁର ଇଲେକ୍ସନ ପାଇଁ ବ୍ୟସ୍ତ ଅଛନ୍ତି, ଶିକ୍ଷକମାନେ ରାଜରାସ୍ତାରେ ଅଛନ୍ତି। ଏପଟରେ ଗ୍ରାଉଣ୍ଡ ରିଆଲିଟି ହେଉଛି ଗାଁ ଗହଳିରେ ସ୍କୁଲର ଛାତ୍ରଛାତ୍ରୀମାନେ କିଭଳି ଭାବରେ ପାଠ ପଢ଼ିବେ ତାକୁ ନେଇ ଏବେ ଦ୍ୱନ୍ଦ୍ୱ ଭିତରେ ଅଛନ୍ତି। ତେଣୁ ଏଇଭଳି ପରିସ୍ଥିତିରେ ରାଜ୍ୟର ଶିକ୍ଷା ବ୍ୟବସ୍ଥା କ'ଣ ତାହା ଆପଣମାନେ ବିଚାର କରିପାରୁଥିବେ।